କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହଗିରି ପଞ୍ଚାୟତ ସୀମାନ୍ତ ଗାଁ ତେଜିପଡ଼ା ଲେହେରପଡ଼ାର ସୁଦାମ ବରିହା, ବୟସ 64, ଯିଏ ଗତ 6 ମାସ ତଳୁ ତାଙ୍କର ପେଟ ଫୁଲିବା କାରଣରୁ ପରିବାର ତରଫରୁ ଟିଟିଲାଗଡ଼ ଏବଂ ପିପିଲମୁଣ୍ଡା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ ଏବଂ ଅର୍ଥାଭାବରୁ ଘରେ ପଡ଼ି ରହିଥିଲେ। ସହାୟତାକୁ ଚାହିଁ ଚାହିଁ ଶେଷରେ ଗତ 2 ଦିନ ତଳେ ସେ ଜୀବନ ଯୁଦ୍ଧରେ ହାରିଯିବା ପ୍ରଶାସନ ପାଇଁ ଘୋର ଲଜ୍ଜାର ବିଷୟ। ଏହି ଗରିବ ସୁଦାମ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ ନେହୁରା ହୋଇଥିଲେ ମଧ୍ୟ ତାହା ବି ଜୀବନକାଳ ଭିତରେ ତାଙ୍କୁ ମିଳିପାରିଲା ନାହିଁ। ସୁଦାମଙ୍କ ପରଲୋକ ପରେ ବିଭିନ୍ନ ମହଲରେ ପ୍ରଶାସନକୁ ନିନ୍ଦା କରାଯାଇଛି। ସୁଦାମଙ୍କ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇଥିଲା। Bureau report, News 11 Odisha.